ହକି ଫିଭରକୁ ନେଇ କଟକରେ ଉତ୍ସବର ମାହୋଲ ଆପଣ ଦେଖିପାରୁଥିବେ ମୋ ସହିତ। ଦେଖନ୍ତୁ, ହକି ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ହକି ୱାର୍ଲଡ କପ୍ ଆଜି କଟକ ସହର ପରିକ୍ରମା କରୁଛି ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସ୍କୁଲର, ସେମାନେ ବିଭିନ୍ନ ଢଙ୍ଗରେ ବିଭିନ୍ନ ରୂପରେ ହକିକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ କଟକ ମାଛୁଆ ବଜାର ଠାରେ ହକିର ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ। କ'ଣ କହିବେ କଟକ ମେୟର ସୁବାସ?
ଅଭୂତପୂର୍ବ କଟକବାସୀଙ୍କର ଆଜି ସ୍ୱାଗତ ସମ୍ବର୍ଦ୍ଧନା ହକି ୱାର୍ଲଡ କପ୍ ଟ୍ରଫିକୁ। ଆଜି ମାହୋଲ କଟକରେ ପୁରା ବିଶ୍ୱକପ୍ ହକିକି ଆଉ ଯେଉଁମାନେ ପ୍ରତିନିଧି ଆସିବେ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ, ସ୍ୱାଗତ କରିବା ପାଇଁ ବିଶ୍ୱ ଦେଖିବ କଟକବାସୀଙ୍କର ସମ୍ବର୍ଦ୍ଧନା। ଆଜି ଅଭୂତପୂର୍ବ ଏଇ ଟ୍ରଫି ଯେତେବେଳେ ବୁଲୁଛି ସହରରେ, ସ୍କୁଲ ଛାତ୍ରଠୁ ଆରମ୍ଭ କରି କଲେଜଠୁ ଆରମ୍ଭ କରି ସବୁ ଖେଳାଳି, ସବୁ ବୁଦ୍ଧିଜୀବୀ, ସବୁ ଦଳ, ସବୁ ଶାନ୍ତି କମିଟି, ପୂଜା କମିଟି ଏକାକାର ହେଇଛନ୍ତି, ସମର୍ଥନ ସହଯୋଗ ଦେଉଛନ୍ତି।
ସମସ୍ତେ ଏକାକାର ହେଇଛନ୍ତି, ସ୍କୁଲ ଛାତ୍ରଛାତ୍ରୀ ନୁହନ୍ତି, ଶାନ୍ତି କମିଟି, ପୂଜା କମିଟି ସମସ୍ତେ ଏକାକାର ହେଇଛନ୍ତି। ସମସ୍ତେ ହକିକୁ ସ୍ୱାଗତ କରିବା ପାଇଁ, ସେଲିବ୍ରେସନ କରିବା ପାଇଁ। ଆପଣ ଦେଖନ୍ତୁ ପିଲାମାନେ ହକି ଷ୍ଟିକ୍ ହାତରେ ଧରିଛନ୍ତି ଏବଂ କିଭଳି ଭାବରେ ଉତ୍ସାହର ମାହୋଲ ରହିଛି, କାରଣ ଇଏ ହେଉଛି ଶେଷ ସ୍ୱାଗତ। ୟା ପରେ କଟକ ବାରବାଟୀ ଷ୍ଟାଡିୟମରେ ଯାଇ ପହଞ୍ଚିବ ହକି ୱାର୍ଲଡ କପ୍। ଏବଂ ବିଶେଷ କରି ଆଜି ଯେହେତୁ ଉଦ୍ଘାଟନୀ ଉତ୍ସବ ରହିଛି, ଉଦ୍ଘାଟନୀ ଉତ୍ସବ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଉଦ୍ଘାଟନୀ ଉତ୍ସବ ଶାନ୍ତିଶୃଙ୍ଖଳା ସହିତ ସମାପନ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଛାତ୍ରଛାତ୍ରୀମାନେ ନିଜକୁ କିଭଳି ଭାବରେ ଓଡ଼ିଶୀ କଳାକୃତିର ନିଦର୍ଶନ, ଇଏ କଟକ ସହରର ନିଦର୍ଶନ ଏବଂ ପଛପଟେ ହକିର ରହିଛି ଟ୍ରଫି ଏବଂ ଆଗରେ ଓଡ଼ିଶୀ ନୃତ୍ୟ ଚାଲିଛି। ଇଏ ହେଉଛି କଟକର ନିଆରା ପରମ୍ପରା। ସ୍କୁଲ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ହାତରେ ମଧ୍ୟ ହକି ଷ୍ଟିକ୍କୁ ନେଇ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ବିଶେଷ ଭାବରେ କଟକର ଇଏ ମାଛୁଆ ବଜାର ଛକ, କାରଣ ୟା ପରେ ବର୍ତ୍ତମାନ ହକିର ଯେଉଁ ରହିଛି ଟ୍ରଫି ସେ ଯାଇକି କଟକର ଷ୍ଟାଡିୟମ ପରିସରରେ ପହଞ୍ଚିବ। ସୁଭାଷ ଅଛନ୍ତି ମୋ ସହିତ କ୍ୟାମେରାମ୍ୟାନ୍, ସେ ଦେଖାଉଛନ୍ତି କିଭଳି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, ଆଗ୍ରହ ସମସ୍ତଙ୍କର ବୃଦ୍ଧି ପାଇଛି ହକିକୁ ନେଇ। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ କଟକବାସୀମାନେ ରହିଛନ୍ତି, ସେମାନେ କିଭଳି ଉତ୍ସାହର ମାହୋଲ, ଉତ୍ସାହର ଉଦ୍ଦୀପନା। ଆମ ସହିତ ବାରବାଟୀ କଟକର ବିଧାୟକ, ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବାବୁ, କ'ଣ କହିବେ ହକି ଆଜି କଟକ?
ଆଜି କଟକ ସହର ଆନନ୍ଦରେ ଉଲ୍ଲସିତ। କଟକ ସହରକୁ ଆଜି ବିଶ୍ୱ ଦେଖୁଛି। ଆଜି ୱାର୍ଲଡ କପ୍ ହକି ବାରବାଟୀ ଷ୍ଟାଡିୟମରେ ଆଜି ଉଦ୍ଘାଟନ କରାଯିବ। ଏ ଅତ୍ୟନ୍ତ ଆନନ୍ଦର। ଆଜି ରେଭେନ୍ସା କଲେଜଠୁ ଆଜି ଓଏମପି କଲେଜ ଛକ, ମଙ୍ଗଳାବାଗ ଦେଇ, ମାଛୁଆ ବଜାର ଦେଇ ଯାଉଛି। ସମସ୍ତଙ୍କ ମନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣ ହେଉଛନ୍ତି। ଆମେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି କଟକ ମାଟିର ପୁଅ ଭାବରେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇ କଟକରେ କରିଥିବାରୁ ପୂର୍ବତନ ବିଧାୟକ ଭାବରେ କୃତଜ୍ଞତା ଜଣାଉଛି।
ଆପଣ ଦେଖିଲେ ଯେ କିଭଳି ଭାବରେ ସମସ୍ତ କଟକବାସୀ ଆଜି ଉତ୍ସାହ ଏବଂ ଆଗ୍ରହର ସହିତ ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ଦେଉଛନ୍ତି ହକିକୁ ଏବଂ ଛାତ୍ରଛାତ୍ରୀ, ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ରାସ୍ତା କଡ଼ରେ ରହି ହକି ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ସ୍ୱାଗତ କରିଛନ୍ତି।